ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆମ ଘର ପଛପଟେ ଆସିକି ଦେଖାଉଛି ଆପଣଙ୍କୁ ଛାତ ଉପରକୁ ବ୍ୟାକଗ୍ରାଉଣ୍ଡଟା କେମିତି ଭ୍ୟୁ। ସବୁ ବିଲରେ ସବୁ ତଳା ଗୁଡ଼ାକ ଇଏ ହେଇଛି ଆମର, ଦେଖିପାରୁଥିବେ। ବେ ଆଇଲୋ, ତତେ ଡାକିନି ସେତେବେଳେ, ଆଇଲୁନୁ କ'ଣ ପାଇଁ? ଦେଖନ୍ତୁ ଆମ ଘର ଛାତ ଉପରେ କେମିତି ହାରଭେଷ୍ଟ କରାଯାଇଛି ବାଇଗଣ। ଏଇ ଦେଖନ୍ତୁ, ଏଇଟା ହେଉଛି କି ଗଛ କହିବେ ଆପଣମାନେ କମେଣ୍ଟରେ। ଦେଖନ୍ତୁ ବାଇଗଣଟା କେମିତି ଧରିଛି ସୁନ୍ଦର ଭାବରେ। ବାଇଗଣର ଦୃଶ୍ୟ ଦେଖନ୍ତୁ, ପୁରା ନ୍ୟାଚୁରାଲ। ଏଇଟା ବି ଦେଖନ୍ତୁ, ଏଇ ବାଇଗଣକୁ। ଏଠି ଗୋଟେ ବାଇଗଣ ହେଇଛି, ଆହୁରି ଖିଆ ସରିଯାଇଛି। ଏଇ ଦେଖନ୍ତୁ, ଏଇଟା କି ଲଙ୍କା କହିଲେ ଆପଣମାନେ? କେତେ ଲଙ୍କା ହେଇଛି ଦେଖନ୍ତୁ, ବ୍ଲାକ୍ ବ୍ଲାକ୍ କଲର୍ ଲଙ୍କା। ଲଙ୍କା ଭର୍ତ୍ତି ହେଇଯାଇଛି, ଲଙ୍କା। ଆହୁରି ଦେଖାଉଛି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ, ଆପଣ ଦେଖିନଥିବେ। ଏ ଦେଖନ୍ତୁ, ଏଇଟା କ'ଣ କହିଲେ? କିଏ ଜାଣିଥିବେ ମୋତେ କମେଣ୍ଟରେ କହିବେ, ୟା ନାଁ କ'ଣ, କେଉଁ ଗଛ ଆଉ ଏଇଟା କି ଫଳ। ଏଇଟା ଗୋଟେ କି ଗଛ କହିଲେ? 10ଟା ଫୁଲ। ଏଇଟା ଗୋଟେ ଆୟୁର୍ବେଦିକ ଗଛ, ସକାଳୁ ଖାଲି ପେଟରେ ଖାଆନ୍ତି ବ୍ରହ୍ମୀ ପତ୍ର, ମେମୋରି ଭଲ ରହିବ ବୋଲି। ଆଲୋଭେରା ଗଛ। ଇଏ ଗୋଟେ ପ୍ରକାର ଲଙ୍କା, ଦେଖନ୍ତୁ, ଦେଖାଯାଉଛି ନା? ଲଙ୍କା ପତ୍ର ଯେମିତି କଲର୍, ତାର ଫଳ ବି ସେମିତି କଲର୍। ସବୁ ତଳକୁ ତଳକୁ ହେଇଛି, ଉପରକୁ ଉପରକୁ ହେଇଛି। ଗୁଆ ଗଛ। ସେପଟେ ମୋର ଆଉ ଗୋଟେ କକାଙ୍କ ଘର, ତାଙ୍କର ବି ସେମିତି ବହୁତ ଲଗେଇଛନ୍ତି ଛାତରେ। ଏବେ ମୋ ଭାଉଜ ରାଣୀ ପୂଜା ଚାଲି, ପୂଜା କରୁଛନ୍ତି। କି ସୁନ୍ଦର ଜଗା କାଳିଆକୁ ଦେଖନ୍ତୁ ସେପଟେ।
ରହିଲି ସାଙ୍ଗମାନେ, ଆଜିର ଏଇ ବ୍ଲଗ୍କୁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିବି, ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।